ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁରଙ୍କ ସୁରକ୍ଷା ଅଧିକାରୀ କୁଲୁ ଏସ୍ପିଙ୍କୁ ଗୋଇଠା ମାରିବା ନେଇ ହଇଚଇ ସୃଷ୍ଟି ହୋଇଛି। ଏମିତିକା ଖବର ବେଶ୍ ଭାଇରାଲ ହୋଇଛି ସୋସିଆଲ ମିଡିଆରେ। ଏହି ଘଟଣା ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ହୋଇଥିଲା। ଘଟଣାର ଭିଡିଓ ଭାଇରାଲ ହେବା ପରେ ଏବେ ହିମାଚଳ ପ୍ରଶାସନ ମାମଲାକୁ ରଫାଦଫା କରିବାକୁ ଉଦ୍ୟମ ଆରମ୍ଭ କରିଛି। ସୂଚନାଯୋଗ୍ୟ ଯେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କୁଲୁ ଗସ୍ତ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ସିଏମ୍ ସେଠାରେ ଥିଲେ। ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଇନଚାର୍ଜ କୁଲୁ ଏସ୍ପି ଗୌରବ ସିଂଙ୍କୁ ଗୋଇଠା ମାରିଥିଲେ, ଯାହାକୁ ନେଇ କୁଲୁ ପୋଲିସ ଓ ସିଏମ୍ଙ୍କ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଥିଲେ। ଘଟଣା ଏମିତି ହୋଇଥିଲା ଯେ ସିଏମ୍ଙ୍କ ସୁରକ୍ଷାକର୍ମୀ ଖୋଦ୍ ଏସ୍ପିଙ୍କୁ ମାରିଥିଲେ ଗୋଇଠା। ଉଭୟ ପକ୍ଷ ଘଟଣା ପାଇଁ ଅପର ପକ୍ଷକୁ ଦାୟୀ କରୁଛନ୍ତି। ଅଭିଯୋଗ ଅନୁସାରେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଇନଚାର୍ଜ ଏସ୍ପି ବ୍ରଜେଶ ସୁଦଙ୍କୁ କୁଲୁ ଏସ୍ପି କୌଣସି କାରଣରୁ ଚାପୁଡ଼ା ମାରିଥିଲେ, ଯାହାର ଉତ୍ତରରେ ସୁଦ ଗୌରବଙ୍କୁ ଗୋଇଠା ମାରିଥିଲେ। ଗୌରବଙ୍କ ଅଭିଯୋଗ ଯେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଅଧିକାରୀ ତାଙ୍କ ସହିତ ଅଭଦ୍ରାମି କରିଥିଲେ, କିନ୍ତୁ ସତ୍ୟତା ବା ସନ୍ଧାନ ଏବେ ମଧ୍ୟ ଜଣାପଡ଼ିନାହିଁ। Bureau report, Nandighosh digital.